ହ୍ୟୁମାନଙ୍କ ପାଇଁ ଓଡ଼ିଶାରେ ମୁଁ ଭାବୁଛି ଗୋଟେ ବାର୍ଷିକ ଉତ୍ସବ ହଉ। ହ୍ୟୁମାନ ସାଗର ଏ ଷ୍ଟେଜକୁ ଆସିନାହାନ୍ତି, ହ୍ୟୁମାନ ସାଗର ଗତିରଥ ପାଟନା ଗାଁକୁ ଆସିଛନ୍ତି। ଆମେ ଭାବୁଛୁ ସିଏ ଆମକୁ କେବେ ମିଛ କହିନାହାନ୍ତି, କାରଣ ଆମେ ତାଙ୍କ ସାଙ୍ଗରେ ଯେତେବେଳେ ଯୋଗାଯୋଗ କରୁଛୁ, ଡାଇରେକ୍ଟ ତାଙ୍କୁ ସାମ୍ନାସାମ୍ନି ଯୋଗାଯୋଗ କରୁଛୁ। ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ଆପଣଙ୍କ ଟିଭି ମାଧ୍ୟମରେ। 2017 ମସିହାରୁ ମହାବଳୀ ବୀର ବଜରଙ୍ଗୀଙ୍କର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟା 4 ଦିନ 5 ଦିନ ଧରି ଚାଲେ, କଳସ ଯାତ୍ରାଠୁ ଆରମ୍ଭ କରି ହୋମ ଯଜ୍ଞଠୁ ଆରମ୍ଭ କରି ଅହରାତ୍ର ମାନେ ଦିନ ରାତି ପ୍ରସାଦ ସେବନ ଚାଲିଛି। ତା ସହିତ ଓଡ଼ିଶାର ସୁନାମଧନ୍ୟ କଳାକାର, ଅଭିନେତା, ଅଭିନେତ୍ରୀ, ସାଧୁ ସନ୍ଥମାନେ ଆସି ଏଠି ଯୋଗଦାନ କରନ୍ତି। ସେମାନଙ୍କୁ ପୁରସ୍କୃତ କରାଯାଏ, ସମ୍ବର୍ଦ୍ଧିତ କରାଯାଏ, ସେମାନେ ବି ତାଙ୍କର ଯୋଗଦାନ କରନ୍ତି। ପ୍ରତିବର୍ଷ କରୁ। ଏଇ ଗାଁ ଗୋଟେ କଳାକାରଙ୍କ ଗାଁ। ଆପଣ ଜାଣିଥିବେ, ଆମର ଏଠିକାର ଯେଉଁ ସଙ୍ଗୀତ ଜଗତ ଜଣେ ବହୁତ ବଡ଼ ବିଶିଷ୍ଟ କଳାକାର ସଙ୍ଗୀତଜ୍ଞ ଅଛନ୍ତି ବନବିହାରୀ ଜେନା, ତାଙ୍କ ଭାଇ ଗଗନ ଜେନା, ଦିଲ୍ଲୀପ ରାଉତ, ଏମାନଙ୍କ ସହଯୋଗରେ ପ୍ରଥମେ 2017 ମସିହାରେ ଆମର ମହାବୀର ହନୁମାନଙ୍କର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିଲା। ଯେହେତୁ ସେମାନେ କଳା ସହିତ ଜଡ଼ିତ, ଓଡ଼ିଶାର କଳା ସହିତ ଜଡ଼ିତ, ବହୁତ କଳାକାରକୁ ସେମାନେ ନିଜ ହାତରେ ତିଆରି କରିଛନ୍ତି, ଆପଣମାନେ ଜାଣିବା ଦରକାର। ସେମାନଙ୍କୁ ଧରିକି ଗୋଟେ ଆମେ ଇଚ୍ଛା କଲୁ ଯେ ଆମେ ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ କରିବୁ, ଯାହାଦ୍ୱାରା କି ଓଡ଼ିଶାର ଯେଉଁ କଳା ସଂସ୍କୃତି, ଓଡ଼ିଶୀ ନୃତ୍ୟ ବି ହେଇଥିଲା, ପରଦିନ ହେଇଥିଲା, ବହୁତ ଭଲ ଭଲ କଳାକାର ଆସିଥିଲେ। କଳାର ବିକାଶ କେମିତି ହେବ, ନୂଆ ନୂଆ କଳାକାର ଯେଉଁମାନେ ଭଲ ଭଲ ଜାଗାରେ ଷ୍ଟେଜ୍ ପାଉନାହାନ୍ତି, କିନ୍ତୁ ତାଙ୍କ ପାଖରେ କଣ୍ଠ ଅଛି, ତାଙ୍କ ପାଖରେ ସୁର ଅଛି, ତାଙ୍କ ପାଖରେ ଜ୍ଞାନ ଅଛି, ସେମାନଙ୍କୁ ଏଠି ସୁଯୋଗ ଦିଆଯାଉଛି ବିନା କୌଣସି ପ୍ରକାର ତାଙ୍କ ପାଖରୁ କିଛି ମାନେ ତାଙ୍କଠୁ କିଛି ସାହାଯ୍ୟ ଆମେ କରୁ, ତାଙ୍କୁ ଆମେ ସାହାଯ୍ୟ କରୁଛୁ। ତା ସହିତ ଭଲ ଭଲ କଳାକାର କାଲି ଅସୀମା ପଣ୍ଡା ଆସିଥିଲେ, ଟି ସୌରୀ ଆସିଥିଲେ, ସେମାନଙ୍କୁ ଏଠି ସେ ମଞ୍ଚ ମିଳୁଛି। ସେମାନେ ବି ଭାବୁଛନ୍ତି ଆମ ଘର ଭଳିଆ, ଘର ଭଳିଆ ଆସି ସେମାନେ ଏଠି ତାଙ୍କର ଯୋଗଦାନ କରୁଛନ୍ତି। ତା ସହିତ ଯେହେତୁ ହ୍ୟୁମାନ ସାଗର ଗୋଟେ ଓଡ଼ିଶାର କିମ୍ବଦନ୍ତୀ ଗୀତିକାର, କିମ୍ବଦନ୍ତୀ ଗୀତିକାର ଆମେ କହୁଛୁ, କାରଣ ସେ ଯେଉଁ ଅଳ୍ପ ବୟସରେ ଆସି ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ ଗୀତିକାର ହେଇଥିଲେ, ଯାହାକୁ ଆମେ ଭାବୁ ବୋଧେ ସିଏ ଗୋଟେ ବଲିଉଡ଼ ସିଙ୍ଗର ହେବା କଥା। ତାଙ୍କ ସ୍ମୃତିରେ ଆମେ କଥାବାର୍ତ୍ତା ହେଇଥିଲୁ ତ ତାଙ୍କ ସ୍ମୃତିରେ ଆମେ ଗୋଟେ ସ୍ମୃତି ସନ୍ଧ୍ୟା କରିବୁ, ଯେଉଁଟା ତାଙ୍କ ପାଇଁ ଡେଡିକେଟେଡ୍ ହେବ। ଯାହା ସମସ୍ତଙ୍କ ସହଯୋଗ ରଖିଲେ। ତାଙ୍କ ମାଆଙ୍କର ଆମେ ଅନୁମତି ନେଇ ତାଙ୍କ ମାଆଙ୍କୁ ଡାକିଲୁ। ତାଙ୍କ ମାଆ ଆଉ ତାଙ୍କ ଭାଇଙ୍କୁ ବିଶେଷ ଧନ୍ୟବାଦ, ସେମାନେ ବହୁତ ଦୂରରୁ ଆସିଛନ୍ତି, ଏ ଜାଗାରେ ଉପସ୍ଥିତ ହୋଇଛନ୍ତି। ଆମର ବଲିଉଡ଼, ଆମ କଳାକାର ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ବି ଏଥିରେ ତାଙ୍କର ଶତ ପ୍ରତିଶତ ଯୋଗଦାନ କରିଛନ୍ତି। ସିଏ ବି ବହୁତ ଜିନିଷ କୋଅର୍ଡ଼ିନେଟ୍ କରିଛନ୍ତି ଯେ କେମିତି ଏ ପ୍ରୋଗ୍ରାମଟା ହେବ। ସେ ଆସି ପହଞ୍ଚଛନ୍ତି, ତାଙ୍କ ଫ୍ଲାଇଟ୍ ଡିଲେ ଥିଲା, ଆସି ପହଞ୍ଚଛନ୍ତି। ଆମେ ଏଇ ଜିନିଷଟା କରିବାର ଉଦ୍ଦେଶ୍ୟ ହେଉଛି ଗୋଟେ କଳାକାର ପାଇଁ ପଇସା ବଡ଼ କଥା ନୁହେଁ, କଳାକାର ପାଇଁ ଲୋକଙ୍କର ଯେଉଁ ସମ୍ମାନ, ଭଲ ପାଇବା। ଆଉ କଳାକାର ଉଦ୍ଦେଶ୍ୟ, କଳାକାର ଚାଲିଗଲା ବୋଲି ଆମେ ତ ଭୁଲିଯିବାର ନୁହେଁ। କଳାକାର ଚାଲିଗଲା ପରେ ବି ଲୋକମାନେ ତାକୁ ହୃଦୟରେ ମନେ ରଖିଛନ୍ତି, ତାଙ୍କ ସ୍ମୃତି ଆମେ ମନେ ପକାଉଛୁ। ତାଙ୍କ ସ୍ମୃତିରେ ତାଙ୍କର ଏଇ ପ୍ରୋଗ୍ରାମଟା ହେଉଛି। ଆଉ ଆମେ ବି ଚାହୁଁଛୁ ଯାହା ବି କିଛି ମାନେ ଆଇନ ଅନୁଯାୟୀ ଯେଉଁ ଜିନିଷଟା ତାଙ୍କର ଚାଲିଛି, ଆପଣମାନେ ଜାଣିଥିବେ ଯେଉଁ କେସ୍ ଚାଲିଛି, ସେଟା କେମିତି ଠିକ୍ ଭାବରେ ହେଇକି ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ, ତାଙ୍କ ମାଆଙ୍କୁ ନ୍ୟାୟ ମିଳୁ। ଆଉ ସେ ଯେଉଁ ନ୍ୟାୟଟା ଯଦି ନ ମିଳିବ, ଆମକୁ ଦୁଃଖ ଲାଗିବ। ଆମେ ଭାବୁଛୁ ଓଡ଼ିଶା ପୋଲିସ ଯେଉଁମାନେ ଏଥିରେ ଅଛନ୍ତି, ଯେଉଁମାନେ ଏଇ ଜିନିଷର ବିଚାର କରୁଛନ୍ତି, ବିଚାର ବିଭାଗୀୟ ଯେଉଁ ଯାଇଛି, ଯେଉଁ ଜିନିଷଟି ବସ୍ତୁ ଯାଇଛି, ସେଟା ବିଚାର ହଉ, ତାଙ୍କୁ ଉଚିତ ନ୍ୟାୟ ମିଳୁ। ଆଉ ହ୍ୟୁମାନଙ୍କ ପାଇଁ ଓଡ଼ିଶାରେ ମୁଁ ଭାବୁଛି ଗୋଟେ ବାର୍ଷିକ ଉତ୍ସବ ହଉ। ଯେଉଁ ସଙ୍ଗୀତ ଜଗତରେ ଯେଉଁମାନେ ଅଛନ୍ତି, ସେମାନେ ବାର୍ଷିକ ଉତ୍ସବ କରନ୍ତୁ, କାରଣ ଏମିତି ଆଉ କଳାକାର ବିରଳ। ଆମେ ଜାଣିନୁ କ'ଣ ଭାଗ୍ୟ ଓଡ଼ିଶାର ଥିଲା ସଙ୍ଗୀତର ଯେ ଏଭଳିଆ ଗୋଟେ କଳାକାର ଆମେ ହରେଇଲୁ। କିନ୍ତୁ ଆମେ ଚାହୁଁଛୁ ସିଏ ସବୁବେଳେ ଓଡ଼ିଶାରେ ଯେତେବେଳେ ବି ଯେଉଁଠି ସଙ୍ଗୀତ କାର୍ଯ୍ୟକ୍ରମ ହଉ, ଲୋକ ଆଟଲିଷ୍ଟ ହ୍ୟୁମାନ ସାଗରକୁ ମନେ ପକାନ୍ତୁ। ଆଉ ଆମେ ବି ନିଜକୁ ଧନ୍ୟ ମନେ କରୁଛୁ ହ୍ୟୁମାନ ସାଗର ଭଳିଆ ବିଶିଷ୍ଟ କଳାକାର ଓଡ଼ିଶାର, ମୁଁ ବି ଭାବେ ଭାରତର ସିଏ, ତାଙ୍କ ପାଇଁ ଆମେ ଗୋଟେ ଏଇ ମଞ୍ଚରେ ମହାବୀର ହନୁମାନଙ୍କ ଆଶୀର୍ବାଦରୁ ଏମିତିଆ ଗୋଟେ ଛୋଟିଆ କାର୍ଯ୍ୟକ୍ରମ କରି ତାଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକୁ ଆମେ ସମର୍ପଣ କରିଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ସହଯୋଗ ପାଇଁ ଆମକୁ ଧନ୍ୟବାଦ ଦେଉଛୁ ଯେ ଏ ଜିନିଷଟା ବି ଆପଣମାନେ ଟିଭିରେ ଦେଖେଇବେ, ଲୋକମାନେ ଜାଣିବେ ଯେ ଜିନିଷ ସତରେ ହ୍ୟୁମାନ ସାଗର ଗୋଟେ ଜୁଏଲ ଥିଲେ, ଓଡ଼ିଶାର ଜୁଏଲ ଥିଲେ, ଭାରତର ବି ସିଏ ଗୋଟେ ସୁନାମଧନ୍ୟ କଳାକାର ଥିଲେ। ଧନ୍ୟବାଦ। ହ୍ୟୁମାନ ସାଗର ଏ ଷ୍ଟେଜକୁ ଆସିନାହାନ୍ତି, ହ୍ୟୁମାନ ସାଗର ଗତିରଥ ପାଟନା ଗାଁକୁ ଆସିଛନ୍ତି। କାରଣ ଆପଣ ଜାଣିଥିବେ ତାଙ୍କ ପାଖରେ ଗୋଟେ ଟାଇମ୍ ସିଡ୍ୟୁଲ୍ ନଥାଏ। ଆମେ ଯେତେବେଳେ ବି ଯୋଗାଯୋଗ କରୁଛୁ, ତାଙ୍କର କୌଣସି ପ୍ରୋଗ୍ରାମ୍ ଥାଏ, ସେ କେବେ ମିଛ, ସେ ଜୀବନରେ କେବେ ମିଛ କହିନାହାନ୍ତି। ବହୁତ ନମ୍ର ଭଦ୍ର ଲୋକ, କେବେ ସେ ମିଛ କହିନାହାନ୍ତି। ଆମେ ଯେତେବେଳେ ଡାକିଛୁ ତାଙ୍କର ସେତେବେଳେ ପ୍ରୋଗ୍ରାମ, ଆପଣ ଜାଣିଥିବେ ଜାନୁଆରୀ ମାସରୁ ଆମ ପ୍ରୋଗ୍ରାମଟା ହୁଏ, ଜାନୁଆରୀ 26, 27, 28 ଭିତରେ ପ୍ରୋଗ୍ରାମ ସରିଯାଏ। ଏ ବର୍ଷ ଯେହେତୁ ସରସ୍ୱତୀ ପୂଜା ପଡ଼ୁଛି, ଆମର ଏ ପ୍ରୋଗ୍ରାମଟା ଜଲ୍ଦି ହେଇଛି। ତାଙ୍କର ଟାଇମ୍ ସିଡ୍ୟୁଲ୍ ନଥାଏ, କିନ୍ତୁ ସିଏ ଆମ ଗାଁକୁ ଆସିଛନ୍ତି, ଦୁଇଥର ଆସିଛନ୍ତି ଗାଁକୁ, ଅଲଗା ଲୋକମାନେ ଡକେଇଛନ୍ତି, କିନ୍ତୁ ଏଠିକି ଆସିନାହାନ୍ତି। ନ ଆସିଲେ ବି କଳାକାର ଯୋଉଠି ଥାଉ, କଳାକାରକୁ କଳାକାର ସମ୍ମାନ ଦେବା କଥା, ଆମେ ସେଇଟା କରୁଛୁ। ନାଇଁ, ଆମେ ଯେତେବେଳେ କଳାକାର କରୁଛୁ, କଣ୍ଟାକ୍ଟ କରୁଥିଲୁ, ସିଏ ନିଜେ ସେତେବେଳେ ଯୋଗାଯୋଗ କରୁଥିଲେ, ସେତେବେଳେ ନିଜେ ଯୋଗାଯୋଗ କରୁଥିଲେ। ସିଏ ଭାରି ସମ୍ମାନ ଦିଅନ୍ତି। ବନ ଜେନା, ଗଗନ ଜେନା ଯେହେତୁ ଗୋଟେ ସିନିୟର କଳାକାର, ସେ ବହୁତ ସମ୍ମାନ ଦିଅନ୍ତି। ଯେତେବେଳେ ବି ତାଙ୍କୁ ଡକେଇଛୁ, ତାଙ୍କର ପ୍ରୋଗ୍ରାମ ସିଡ୍ୟୁଲ୍ ଥାଏ, ଆମେ ଏଇଟା ଜାଣିଛୁ। ଆମେ ଭାବୁଛୁ ସିଏ ଆମକୁ କେବେ ମିଛ କହିନାହାନ୍ତି, କାରଣ ଆମେ ତାଙ୍କ ସାଙ୍ଗରେ ଯେତେବେଳେ ଯୋଗାଯୋଗ କରୁଛୁ, ଡାଇରେକ୍ଟ ତାଙ୍କୁ ସାମ୍ନାସାମ୍ନି ଯୋଗାଯୋଗ କରୁଛୁ, ଆମେ କାହା ମାଧ୍ୟମରେ ଯୋଗାଯୋଗ କରିବୁ ନାଇଁ। ତା ପାଇଁ ତ ଆମର ଯେତିକି ଯୁବ ଛାତ୍ର ଅଛନ୍ତି ସମସ୍ତେ ମର୍ମାହତ ଯେ ସିଏ ତ ଆମ ସାଙ୍ଗରେ ଗୋଟେ ଗୀତିକାର ହିସାବରେ ମିଶନ୍ତିନି, ଆମ ସାଙ୍ଗରେ ସିଏ ଭାଇ ଭଳିଆ ମିଶନ୍ତି।
ମୋର ମନେ ଅଛି, ଆପଣଙ୍କ ମନେ ନଥିବ, ଗୋଟେ ଇଣ୍ଡୋର ଷ୍ଟାଡିୟମରେ ହେଇଥିଲା ଗୋଟେ ପ୍ରୋଗ୍ରାମ। ସେତେବେଳେ ନବୀନ ବାବୁ ଆସିଥିଲେ, ହ୍ୟୁମାନ ସେଦିନ ଗୀତ ଗାଇଥିଲେ। ମୋର ମନେ ସାମ୍ନାସାମ୍ନି ସେ ଯେଉଁ କଥା କହିଲେ, ମୁଁ ଜାଣିଲି ସେ ଲୋକ ଭିତରେ ଗୋଟେ ବଡ଼ ହୃଦୟ ଅଛି। ଖାଲି କଳାକାର ନୁହନ୍ତି, ଗୋଟେ ଏଇ ନବୀନ ବାବୁଙ୍କୁ ନେଇକି, ଓଡ଼ିଶାର କଳା ଜଗତକୁ ନେଇକି, ଆଉ ତାଙ୍କର ଯେଉଁ ସେ ଯେଉଁ ଷ୍ଟ୍ରଗଲ୍ କରି ଆସିଛନ୍ତି, ଏଠି ଆସି ପହଞ୍ଚିଛନ୍ତି, ତାଙ୍କୁ ଯେଉଁ ମାଆଙ୍କର ବ୍ଲେସିଂ ମିଳିଛି, ବାପା ମାଆଙ୍କର ବ୍ଲେସିଂ, ଲୋକଙ୍କର ବ୍ଲେସିଂ, ସେ ଯେଉଁ ବିଷୟଟି କହିଲେ, ମୁଁ ଜାଣିଲି ସତରେ ଜଣେ ହୃଦୟବାନ ଲୋକ, ଦର୍ଦି ଲୋକ, ଆଉ ସତରେ ଭଗବାନ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସିଏ ଆକ୍ଚୁଆଲି ଶିଖରରେ ପହଞ୍ଚିବା, ସେ ଶିଖରରେ ପହଞ୍ଚିଥିଲେ। ଦେଖନ୍ତୁ, ସେଇଟା ତ ବ୍ୟକ୍ତିଗତ ଜିନିଷ, ଆମେ
ତଥାପି ଗୋଟେ ସ୍ତ୍ରୀ ଚାହିଁଲେ ସ୍ୱାମୀ କଣ କଣ୍ଟ୍ରୋଲ
ନା, ଦେଖନ୍ତୁ, ସେ ସବୁ ଶୁଣନ୍ତୁ, ସ୍ତ୍ରୀ ଚାହିଁବା ସ୍ୱାମୀ ଚାହିଁବା କଥା ନୁହେଁ। ସ୍ତ୍ରୀ ସ୍ୱାମୀ ପରସ୍ପର ପରିପୂରକ। ସ୍ୱାମୀ ସ୍ତ୍ରୀର କେୟାର ନେବ, ସ୍ତ୍ରୀ ସ୍ୱାମୀର କେୟାର ନେବ। ଯେହେତୁ ସେଟା ବ୍ୟକ୍ତିଗତ ଜିନିଷ, ମୁଁ ସେ ବିଷୟରେ ଜାଣିନି, ବ୍ୟକ୍ତିଗତ ଜାଣିନି ଜିନିଷଟା କ'ଣ ହେଇଛି। ସେ ଯେହେତୁ ଆଇନ
ହ୍ୟୁମାନ କଥା କହୁନି, ମୁଁ ଅଲଗା କଥା କହୁଛି।
ନାଇଁ, ଅଲଗା କଥା ବି ହଉ, ଶୁଣନ୍ତୁ, ଜଣେ ପରିଶ୍ରମ କରୁଛି, ଜଣେ ଘରର ପରିଶ୍ରମ କରୁଛି, ଘରର ଯେଉଁମାନେ ଅଛନ୍ତି, ଯାହା ଯେଉଁମାନେ ତାଙ୍କ ଉପରେ ଡିପେଣ୍ଡେଣ୍ଟ, ତାଙ୍କର କେୟାରିଂଟା ସବୁବେଳେ ରହେ। ଆମେ ତ ଦେଖିଛୁ, ତାଙ୍କ ସ୍ତ୍ରୀ କୁହନ୍ତି ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ। ହ୍ୟୁମାନ ବି ଓପନ୍ କୁହନ୍ତି ମୁଁ ମୋ ସ୍ତ୍ରୀକୁ ଭଲ ପାଏ। ତାଙ୍କ ଭିତରେ ସେ ଭଲ ପାଇବା ବଣ୍ଡିଙ୍ଗଟା, ସେ ବଣ୍ଡିଙ୍ଗଟା ଲଭ୍ ମ୍ୟାରେଜ୍ ହେଇଥିଲା, ବଣ୍ଡିଙ୍ଗଟା ଥିଲା। କିନ୍ତୁ ତାପରେ କ'ଣ ହେଇଛି ସେ ପାର୍ଟଟା ଆମେ ଜାଣିନୁ। ଯେହେତୁ ଏଇଟା ଗୋଟେ ସବଜଜ୍ ଅଛି କୋର୍ଟରେ, ଆମେ ସେଟା କହିବାଟା ଉଚିତ ନୁହେଁ।
ଯଦି ତୃତୀୟ ଲୋକର
ନାଇଁ, ଦେଖନ୍ତୁ ଆଜ୍ଞା, ସେଇଟା ଆମେ ତ ଜାଣିନୁ। ସେ ବିଷୟରେ କହିବାଟା ଏ ପରିପ୍ରେକ୍ଷୀରେ, ଏ ଯେଉଁ ସିଚୁଏସନରେ ଉପଯୁକ୍ତ ହେବନି ବୋଲି ମୁଁ ଭାବୁଛି। ସେଟା କହିବାଟା ଉଚିତ ନା, ଆମେ ସମସ୍ତେ ଚାହୁଁଛୁ, ଯଦି କୌଣସି ପ୍ରକାର କନଫ୍ଲିକ୍ଟ ହେଇଛି, କୌଣସି ପ୍ରକାର ଅନ୍ୟାୟ ହେଇଛି, ସିଏ ଯେଉଁ ପରିଶ୍ରମ କରି, ଯେଉଁ ଝାଳ ବୁହା ପରିଶ୍ରମ କରି ଯାହା ବି ଧନ ସମ୍ପତ୍ତି କରିଥିଲେ କି ରଖିଥିଲେ କି ବ୍ୟାଙ୍କରେ ଥିଲା, ତାଙ୍କୁ ତାଙ୍କ ଉତ୍ତରାଧିକାରୀ, ତାଙ୍କ ମା, ତାଙ୍କ ପରିବାରକୁ ସେଇଟା ମିଳୁ।
ଚାହୁଁଛନ୍ତି କି ହ୍ୟୁମାନ ଯଦି ବା
ଓଡ଼ିଶା ପୋଲିସ ଯେଉଁ ତାଙ୍କର ତଦନ୍ତ କରିଛି କୋର୍ଟ ମାଧ୍ୟମରେ, କୋର୍ଟ ଉପରେ, ମାନ୍ୟବର କୋର୍ଟ ଉପରେ ଆମର ବିଶ୍ୱାସ ଅଛି, ସେ ତଦନ୍ତଟା ଠିକ୍ ଭାବରେ ହେଇ ତାଙ୍କର ଯାହା ପ୍ରାପ୍ୟ ତାଙ୍କ ମା, ତାଙ୍କ ପରିବାରକୁ ମିଳୁ। ଆମର ଏଇଟା ଇଚ୍ଛା, ଆଉ ଆମେ ଏଥିପାଇଁ ସହଯୋଗ କରିବାକୁ ଚାହୁଁଛୁ।